Hello everyone, this is your Swapna and welcome back to my YouTube channel. ଏତେ ଦିନ ପରେ ଦେଖୁଛନ୍ତି, ଚିହ୍ନି ପାରୁଛନ୍ତି ନା ନାହିଁ, I don't know about it. ତ ମୁଁ ଏବେ ଯାଉଛି ମାର୍କେଟ, ଭୁବନେଶ୍ୱର ସବୁଠାରୁ ଶସ୍ତା ମାର୍କେଟ, ତା ଭିତରେ ଗୋଟେ ଶସ୍ତା ସୁନ୍ଦର ଡ୍ରେସ୍ ଆଣିବାକୁ। So stay tuned with me. ଟିକେ ଅନ୍ଧାର ଦେଖାଯାଉଛି କାହିଁକିନା ମୁଁ ହଷ୍ଟେଲ ଭିତରେ ଅଛି, ତ ବାହାରକୁ ଯାଇ କଥା ହେବା। ଏବେ ଦେଖନ୍ତୁ, ମୁଁ ଆଲୁଅକୁ ପଳେଇ ଆସିଛି। ଯିବା। ମୁଁ ଏବେ ଛକ ଉପରକୁ ପଳେଇ ଆସିଲି, ଏଇଠୁ ବସ୍ ଧରିକି ଯିବା। ଆକ୍ଚୁଆଲି ସବୁବେଳେ ଓଲାରେ ପାଖ ଆଖକୁ ଯିବା ଆସିବା କରିଯାଉଛି, କିନ୍ତୁ ଏଇଠୁ ମାର୍କେଟ ଗଲାବେଳେ ସେ ଅଟୋ ହିଁ କେବଳ ନେଉଛି 250, ଯିବା ନେଉଛି 250 ଆଉ ଆସିବା ବି ସେ 250 ନେଇଯାଉଛି। ଆଉ ମୁଁ ଏକା ଯାଇକି 250 ଦେଇକି ଗଲାବେଳକୁ ଆସିଲା ବେଳକୁ ଏଠି 500 ଟଙ୍କା ପଳେଇଥିବ। ସେ 500 ଟଙ୍କା କାହିଁ ଗୋଟେ ଡ୍ରେସ୍ ନ ନେଇ ଆସିବି? ମୁଁ କେତେ ଚାଲାକ ନା, I no. ତା ଛଡ଼ା ମୁଁ ଆଜି ଗୋଟେ ମକସଦରେ ବାହାରିଛି। ମୁଁ ସବୁବେଳେ କୁହେ ଯେ ଚାହିଁଥିବ କି କ'ଣ କରିଥିବ ନା, ମୁଁ ଟୋଟାଲି ବ୍ଲଗ୍ ବନେଇନି, କିନ୍ତୁ ମୁଁ ଆଜି ଗୋଟେ ମକସଦରେ ବାହାରିଛି, ମୁଁ ଆଜି ବ୍ଲଗ୍ ହିଁ ବନେଇକି ଆସିବି। ବସ୍ ପୁରା ଖାଲି, ବସ୍ ଭିତରେ ମୁଁ ଏକା ରାଜା। ଆକ୍ଚୁଆଲି ରାଜମହଲ ଯା କେହି ଯାଉନଥିଲେ ଏଇ ବସ୍ରେ, ମୋତେ ଲାଗୁଛି ମୁଁ ଏକା ହିଁ ଯାଉଥିଲି, ତ ଏକା ହିଁ ପହଞ୍ଚିବି। ସୋ ମୁଁ ଫାଇନାଲି ଆସିକି ମାର୍କେଟରେ ପହଞ୍ଚିଗଲି। କ'ଣ କେହି ଦେଖାଉନାହାନ୍ତି, ମୋତେ ଲାଗୁଛି ମାର୍କେଟ ବନ୍ଦ ଅଛି, ତ ଭିତରକୁ ଯାଇକି ଦେଖିବା। ମୁଁ କ'ଣ କହୁଥିଲି, ମାର୍କେଟରେ ଲୋକ ନାହାନ୍ତି, ମାର୍କେଟରେ କେତେ ଲୋକ ଆଜି। ଆହୁରି ବହୁତ ସାରା ମୁଁ କ୍ରସ୍ କରିକି ଆସିସାରିଲିଣି। ଆଉ ଏମିତିରେ ବି କାମ ମୋର ମାର୍କେଟ ଭିତରେ କିଛି ନାହିଁ, ମୋର କାମ ଅଛି ବୟନିକାରେ ଆଉ କଳା ମନ୍ଦିରରେ। ଆକ୍ଚୁଆଲି ମୋତେ ଗୋଟେ ସମ୍ବଲପୁରୀ ପିସ୍ ଆଣିବାର ଅଛି, ତ ସେଥିପାଇଁ ମୁଁ ଆସିଛି। ଦେଖିବା ଏଠି ଯଦି ମିଳିବ, ନହେଲେ ବାହାରୁ ନେବା। ହେଇଲୋ ହେଇ, ଏଠି କେତେ ସାରା ଦୋକାନ, ଖାଲି ଇୟରିଙ୍ଗସ୍ ଆଉ କୁର୍ତ୍ତି, ସୁ, ଚୁଡ଼ି, ଦୁପଟ୍ଟା। ଆକ୍ଚୁଆଲି ଏଠି ଯେତିକି କୁର୍ତ୍ତି ଦେଖୁଛନ୍ତି ନା, ଏବେ ଗୋଟେ ନୂଆ ଚାଲିଛି ମାର୍କେଟ ବିଲ୍ଡିଂ ଭିତରେ, ସବୁ କୁର୍ତ୍ତି 200 ଆଉ 250। ବି ଆଜି ସବୁଦିନ ଭଳିଆ ମାର୍କେଟରେ ଏତେ ବି ଲୋକ ନାହାନ୍ତି, ପୁରା ଫାଙ୍କା ଅଛି। ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଜିନିଷ ଗୋଟେ ଥର ଚୁଜ୍ କରିକି ବାଛିଛି, ଆଉ ମୋତେ ବୟନିକା ପର୍ଯ୍ୟନ୍ତ ଯିବାକୁ ବି ପଡ଼ିଲାନି, କଳା ମନ୍ଦିରରୁ ହିଁ ମୋର ଡ୍ରେସ୍ ମିଳିଗଲା। ମୋର ଏଇଟା ବହୁତ ପସନ୍ଦ ଆସିଛି, କାହିଁକିନା ୟା କଲର୍ ବି ମୋତେ ପସନ୍ଦ, ଆଉ ୟା ଦେହରେ ବ୍ଲାକ୍ ବି ଅଛି, ଯେଉଁଟା ଅଲୱେଜ୍ ମାଇ ଫେଭ୍। ତ ମିଳିଗଲା। ମୁଁ ଏବେ ଯାଉଛି, କାହିଁକିନା ବହୁତ ଲେଟ୍ ହେଲାଣି। ମୁଁ ଏକରୁ ଲେଟ୍ରେ ହିଁ ରୁମ୍ରୁ ବାହାରିକି ଆସିଥିଲି। ମୁଁ ଏମିତିରେ ବି କିଛି ଖାଇନି ଆଉ କିଛି ଖାଇବିନି ବି, କାହିଁକିନା ରୁମ୍ରେ ମୁଁ ଚିକେନ୍ ଥୁଆ ହେଇଛି, ମୁଁ ଦିନରେ ବନେଇଥିଲି। ତ ସରିଗଲା କାମ, ମୁଁ ବି ଯାଉଛି। ଏଇଗୁଡ଼ା ବହୁତ ଦିନ ପରେ ଅଙ୍କଲ ମିଳୁଛି। ଏଗୁଡ଼ା ଆଗକୁ ଗାଁରେ ଯାଏନି, ଏବେ ଟୋଟାଲ ମିଳୁନି।
ନାଇଁ, ମିଳୁନି ତ ମୁଁ ଯୋଗାଯୋଗ କରିକି ଯାଉଛି ମୁଁ ଆଉ ମୁଁ ଯୋଗାଯୋଗ କରିକି ଯାଉଛି, ମତେ ତ ମିଳୁନି।
ଆଜ୍ଞା।
4 ଦିନ 5 ଦିନ ବିତି ଯାଉଛି ସବୁ ଜିନିଷ।
ହଁ, ଏଗୁଡ଼ା ବହୁତ ବଢିଆ ଲାଗେ, ଆଗରୁ ଗାଁକୁ ଯାଏ ଛୋଟବେଳେ, ଏବେ କୁଆଡ଼େ ଗଲା ସେଗୁଡ଼ା।
ଜିନିଷ ସେଟ୍ କରିକି ଆଣିବାକୁ ପଡୁଛି।
ଆଜ୍ଞା। ମୋର ସବୁ କାମ ସରିଗଲା, ଏବେ ମୁଁ ରିଟର୍ନ ଯିବି ହଷ୍ଟେଲକୁ। ଆଉ ଏଇ ଅଙ୍କଲଙ୍କ ପାଖରୁ ଗୋଟେ ଲସି ପିଇଲି, ଏତେ ଏତେ ଚିଲ୍ ଥିଲା, ମୋ ଦାନ୍ତ ଫାନ୍ତ ସବୁ କ'ଣ ହେଇଯାଉଛି। ଆଉ ମୁଁ ଭିତରକୁ ଯାଇଥିଲି ଦେଖିକି ଭିଡ଼ିଓ ଫିଡ଼ିଓ ବନେଇବି ବୋଲି କ'ଣ କ'ଣ କଲେକ୍ସନ୍ ଅଛି, କିନ୍ତୁ ମୁଁ ଆଗରୁ ବି ଜାଣିଥିଲି, ସେଥିପାଇଁ ମୁଁ 50-50ରେ ଥିଲି। ଭିତରେ ଆଲାଉ କରିଲେନି ଫଟୋ କି ଭିଡ଼ିଓ, ଯାହା ବାକି ଭିଡ଼ିଓ କଲେ, ସେଥିପାଇଁ ପଳେଇ ଆସିଲି। ମୋର ସବୁ କାମ ବି ସରିଗଲାଣି, ମୁଁ ଏବେ ଯାଉଛି, ବସ୍କୁ ୱେଟ୍ କରୁଛି। ଯଦି 5-10 ମିନିଟ୍ ୱେଟ୍ କରିବି, ନ ମିଳିଲା ପୁଣି ଓଲା ବୁକ୍ କରିକି ଯିବାକୁ ପଡ଼ିବ। ଆଉ ମୋତେ ଡର ନା, ମୁଁ ଖାଇବିନି। ଆସିକି।
କି ମୁଁ ରୁମ୍ ପାଖାପାଖି ପହଞ୍ଚି ଗଲିଣି, ମାନେ ବସ୍ ଷ୍ଟପ୍ରେ ଓହ୍ଲେଇ ପଡ଼ିଲି। ଚାଲି ଚାଲିକି ରୁମ୍କୁ ଯିବାକୁ ପଡ଼ିବ। ବସ୍ ଭିତରେ ଏତେ ଜୋରେ ନିଦକୁ ନିଦ ଆସୁଥିଲା, ବାନ୍ତି ମୋତେ ଏତେ ଜୋରେ ଲାଗିଲା, ମୁଁ ଭାବିଥିଲି ଡମଣା ଛକରେ ଓହ୍ଲେଇ ପଡ଼ିବି। ତାପରେ ଚାପି ଚୁପିକି ବସିକି ପଳେଇ ଆସିକି ଓହ୍ଲେଇଲି। ଏତେ ଜୋରେ ବାନ୍ତି ଲାଗିଥିଲା।